ଚାଲନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା ତୃପ୍ତି ସଫାରି। ସେଠି ଅପେକ୍ଷା କରିଛି ସାଙ୍ଗ ଆମରି, ରଖିଛି ସେ ଡାଳୁଆ ଖାସି, ଆମେ ଯାଇ ତାକୁ ଦେବା କଷି। ଚାଲନ୍ତୁ, ଆଜି ବଣଭୋଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ତୃପ୍ତି ସଫାରିରେ ଖାସି ମାଂସକୁ ରାନ୍ଧିବା। ସେଠି ସାଙ୍ଗ ଜଣେ ଅପେକ୍ଷା କରିଛନ୍ତି। ଆମେ ଆସିକି ତୃପ୍ତି ସଫାରିରେ ପହଞ୍ଚିଗଲୁଣି। ଏ ଦେଖନ୍ତୁ ଏଣ୍ଟ୍ରାନ୍ସ। ଏଠି ପର୍ ମେମ୍ବର 25 ଟଙ୍କା ଲେଖା ଟିକେଟ୍ ଦେଇକି ଏଣ୍ଟ୍ରି କରିବେ। ଆଉ ଏଠି ଆପଣ ଯଦି କିଛି ବି ବର୍ତ୍ତନ ବଗେରା ଧରିକି ନ ଆସିଥିବେ ବି, ଏଠି ଆପଣଙ୍କୁ ମିଳିଯିବ ଏଇ ଯେଉଁ ରୋଷେଇବାସ କରିବା ପାଇଁ। ଦେଖନ୍ତୁ, ଏ ତୃପ୍ତି ସଫାରି। ଭାଇମାନେ ବି ଆସିଛନ୍ତି ଭୋଜି କରିବା ପାଇଁ। ଆମେ ତ ବହୁତ ଦୂରରୁ ଆସିଛୁ। ଆଉ ଏ ଗୋଟେ ପିକନିକ୍ ସ୍ପଟ୍, ରେନି ସିଜନ୍ ପାଇଁ ଟିକେ ଅଛି ଇଏ ଭଲ ଲୋକେସନ୍। ବର୍ତ୍ତମାନ ଏଣ୍ଟ୍ରି କରିବା, ଭିତରର ଦୃଶ୍ୟ ଦେଖିବୁ ଆଉ ରନ୍ଧାବଢ଼ା କେମିତି ହେବ ଦେଖିବୁ। ମଟନକୁ ଧୋଇଦେଲେ କାଣ୍ଡେ ଆମର, ଭଲ ଭାବରେ ଦୁଇଥର ଧୋଇଲେଣି, ତାକୁ ପତ୍ର ଉପରେ ରଖିଲେଣି। ଆମେ ଆସିଛୁ ଦେଓଗାଁ।
ଦେଓଗାଁ, ଏଇ ଆମର ଆନନ୍ଦପୁର ଦେଓଗାଁ। ଲାଗିଛି ଟିକେ ଆଉ।
ଚର୍ବି ଅଧିକା ଅଛି ନା?
ବହୁତ ବହୁତ ହେଲେ ଏମିତି ଲାଗିବ।
ତେରିକା। ସାବୁନ ଗୋଟେ ଆଣିବାକୁ ପଡ଼ିବ, ଚର୍ବିଟା ପ୍ରବଳ। କଟାକଟି ବଟାବଟି ଆମର ସରିଯାଇଛି, କିନ୍ତୁ ବର୍ଷା ପାଇଁ ବ୍ୟାଘାତ ହେଉଛି ଚୁଲି ଜାଳିବାରେ। ତଥାପି ଛତା ଧରିକି ରବି ଆମର, ରବି ଚୁଲି ଜାଳିକି ଭାତ ମଧ୍ୟ ବସେଇ ଦେଲେଣି। ଛତା ଜାଳୁଛନ୍ତି, ବର୍ଷା ହେଉଛି ଯେତେବେଳେ ଛତା ଦେଖେଇ ଦେଉଛନ୍ତି। ଭାତ ବସା ହେଇଛି ଆଜି। ମାଟି ହାଣ୍ଡିରେ ଭାତ ହେବ ଆଉ ବର୍ତ୍ତନରେ ମଟନ୍ କରିବୁ। କାଲି କ'ଣ କରିଥିଲୁ? ମାଟି ହାଣ୍ଡିରେ ଦେଶୀ ଚିକେନ୍ କରିଥିଲୁ ଆଉ ଆର ବର୍ତ୍ତନରେ କରିଥିଲୁ ଭାତ। ଆଜି ଓଲଟେଇ ଦେଇଛୁ। ସୋରିଷ ତେଲ, ଗୋଟା ମସଲା ଅଛି, ପିଆଜ ଅଛି, ତେଲ ଗରମ ହେଲେ ପକେଇବା। ବର୍ତ୍ତମାନ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲା ଗଲା ପରେ ପିଆଜ। ଭାତ ରେଡ଼ି, ଭାତ ପୁରା ଦମ ରାଇସ୍ ରେଡ଼ି। ଭାତ ନେଇଯାଅ। ପିଆଜ ଲାଲ ପଡ଼ିଗଲାଣି, ରସୁଣ ପକେଇଦେବା, ଅଦା ପକେଇଦେବା। ଅଦା ରସୁଣ ଭାଜି ହେଇଗଲାଣି, ତା କଞ୍ଚା ଅଂଶ ପଳେଇଲାଣି, କାରଣ ତେଲ ଛାଡ଼ିଦେଲାଣି। ବର୍ତ୍ତମାନ ହଳଦୀ ଦେଇଦେବା। 1.5 କିଲୋ ମଟନ୍ ପାଇଁ ରୋଷେଇ ଚାଲିଛି। ବର୍ତ୍ତମାନ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା, ଟମାଟୋ, ତାପରେ ଯିବ ଲୁଣ। ଲୁଣ କୋଡ଼ ଦିଟା। ବର୍ତ୍ତମାନ ଟିକେ ତାକୁ ଦମ ପାଇଁ ଛାଡ଼ିଦେବା ଟିକେ।
ବର୍ଷା ହଉଛି ଟିକେ ଟିକେ ଆଉ ନିଆଁ ଜଳୁଛି ନା, ବହୁତ ବଢିଆ ଲାଗୁଛି।
ମସଲା ପକେଇଦବା। ମସଲା ପଡ଼ିଲା। ମଟନ, ହଁ, ପକା ମଟନକୁ। ଚର୍ବି ଅଧିକା ଅଛି ନା?
ହଁ, ଦେଖୁନାହାନ୍ତି ଏ ଧଳା।
ଏଇଟା ଛାଲ କେଉଁଝର, ଏଇଟା ସ୍କିନ୍, ଏଇଟା ଛେଲା ହେଇଥାଏ, ଏଇଟା ସେଭିଂ ହେଇଥାଏ ଆଉ କୁଡ଼କୁଡ଼ିଆ ଲାଗିବ ରବି।
କଷା ପାଇଁ ଛାଡୁ।
ହଁ, ନିଆଁ ଜଳିଲା ଏନେ ସାଙ୍ଗେ ହେଇଯିବ, ସାଙ୍ଗେ ହେଇଯିବ। ହଁ, ନିଆଁ ଜଳିଲା ପା।
ସାଙ୍ଗେ ହେଇଯିବ, ରବି ଜାଳି ଦେଇଛି ତ ନିଆଁ। ଆରେ ବାବା, ଟିକେ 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 ଗୋଟେ ଚଲା ଚଲେଇ ଦବା ମଟନକୁ। ତିନି ଫୁଟଣା ଏମିତି କଣ କରିବା ନା, ତାକୁ କଷିବା। ତିନି ଫୁଟଣା କଷିଲା ପରେ ତାର ଆମିଷ ପାଣି ପଳେଇଥିବ କାହାର? ମଟନର। ତାପରେ ଆଉ ସେ ଗନ୍ଧ ଆସିବ ନାହିଁ, ସେଥିରୁ ଡାଳୁଆ ଖାସିର ବାସ୍ନା ଆସିବ। ତାପରେ ଅଳ୍ପ ପାଣି ଦେଇକି ପୁଣି ଥରେ କଷାଯିବ। ମଟନ ଟିକେ ଟାଇଟ୍ ହବ ଆଉ ସେଇଥିପାଇଁ ଆମକୁ ତାକୁ ବହୁତ ସମୟ କଷିବାକୁ ପଡେ। ପାଣି ବାହାରିଲାଣି। ଆହୁରି ଦିଥର ଏମିତି କଷିବା, ପୁରା ପାଣି ମରିବ ଆଁ?
ହୁଁ।
ମଟନ ବର୍ତ୍ତମାନ ତିନି ଚାରିଥର କଷି ସାରିଲୁଣି ଆଉ ପାଣି ଦେବା ସମୟ ଆସିଗଲାଣି। ଗମ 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 ସ୍ମେଲ୍ ଆସୁଛି ଡାଳୁଆ ଖାସିର। ଏତିକି ଗ୍ରେଭି ଏତିକି ରଖିବା ନା?
ହେଇଯିବ, ହେଇଯିବ। ହେଇଯିବ।
ସେତିକି ରଖ।
ହେଇଯିବ।
ମାଂସ ବର୍ତ୍ତମାନ ସିଝୁଥାଉ, ମୁଁ ଯାଏ ଦର୍ଶକ ବନ୍ଧୁକୁ ଭିତରକୁ ଟିକେ ବୁଲେଇ ଆଣେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିତରେ ଟିକେ ବୁଲି ଆସିବା। ଅଛନ୍ତି ଇଏ ଢୁକିଲେ, ତାଙ୍କୁ ଖାଦ୍ୟ ଦିଆହେଇଛି। ମାଉସୀ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ଆଉ ଏଇଟା କ'ଣ? ଠେକୁଆ, ଠେକୁଆ। ତୃପ୍ତି ସଫାରି। କୃଷକ ଶିରୋମଣି କ୍ଷେତ୍ରବାସୀ ବେହେରାଙ୍କର ଅବଦାନ। ବଢିଆ ଜାଗା, କିନ୍ତୁ ବର୍ଷା ଆଉ। ସୁନ୍ଦର ଜାଗା, ତୃପ୍ତି ସଫାରି, ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଯୋଉ ଲୋକେସନ। ରବି, ଏଟା କି ଫଳ? ଏଟା ବାତାବି, ବାତାବି ନା?
ବାତାବି ନା କ'ଣ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ପ୍ରଥମ ଥର। ବହୁତ ସୁନ୍ଦର ଲାଗୁଛି।
ହୁଁ।
ବହୁତ ସୁନ୍ଦର ଲାଗୁଛି।
ହଁ, ଏଇଟା ଅକ୍ଟୋବର ମାସକୁ ହେଇସାରିବଣି ପୁରା।
ହେଇ ଆସିଲାଣି ଫୁଲ, ଆଉ ସନ୍ଧ୍ୟା ସମୟରେ ଫୁଲ ସବୁ ଫୁଟି ଆସିଲାଣି।
ଫୁଟି ଆସିଲାଣି ନା?
ଆଜ୍ଞା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆଉ ଚାରିପାଖ ଏ ପରିବେଶଟା ବହୁତ ସୁନ୍ଦର ଲାଗୁଛି।
ମଟନ ହେଇଗଲାଣି ପୁରା, କାଢିଦବା କାଣ୍ଡେ?
ହଁ, କାଢିଦେବା।
ଭଗବାନ, ଏଇନା ବଢିଆ ପାଗ ଦେଲା।
ହଁ।
ଆଉ ଟିକେ ଖରା ଦେଲା ଆଉ ମଟନ ଆମର ପୁରା ରେଡି। ଓ, ସୁନ୍ଦର ବାସ୍ନା ଆସୁଛି ଡାଳୁଆ ଖାସିର। ଆହା। ଚର୍ବିଟା ନା ଆଁ?
ହୁଁ।
କାଢିଦବା।
କାଢିଦେବା।
ହେଇଯିବା, ସେତିକି ଜଳ ଥାଉ। ତୃପ୍ତି ସଫାରିରେ ଭାଇ ଆମର ଡକେଇଲା, ମୋ ସାନ ଭାଇ, ଆଉ ଏଇଠି ଭୋଜି କଲୁ ତ ଆଉ ଦେଖିଛନ୍ତି। ଆଉ ବର୍ତ୍ତମାନ ଖିଆପିଆ ଟାଇମ୍। ଭଲ ଲୋକେସନ୍ ଯେ, ବଢ଼ିଆ ଲୋକେସନ୍, କିନ୍ତୁ ମଶା ଗୁଡ଼ା ଲାଗିଲେ।
ମଶା ଲାଗିବେ।
ଲାଗିବେ ନା?
ଜାଗାଟା ସେଇଆ ଆଉ ଜାଗାଟା।
ମଟନର ଟିକେ ଚେହେରା ଦେଖା ରହ ଟିକେ।
ବାह!
ହୁଁ?
ବହୁତ ସୁନ୍ଦର।
ହଉ, ମଟନଟା ଏଇଟା ତା ସେ ଯୋଉ ଚମଡ଼ା ଲଗାଟା ଦେଲୁ, ଏଇଟା ବା ଚମଡ଼ା ଲଗା ସବୁ। ଏଇଠି ବ। ଏଇଠି ବ।
ଝୋଳ ଟିକେ ଢାଳି ଦିଅ। ଏଇଟା ଚମଡ଼ା। ବସନ୍ତ, ଖାଉନ?
ହଉ। ପୁରା ଟେଷ୍ଟି।
ତୁ କହ, ରୋଷେଇ ତ ମୁଁ କରିଛି, ଆଉ ତୁ କହ।
ଖାଇବା ବହୁତ ଟେଷ୍ଟି ହେଇଛି।
ଏଇଟା ଚମଡ଼ାଟା। ତୃପ୍ତି ସାଫାରିରେ ତୃପ୍ତି ମିଳିଲା ଏ ମଟନ୍ ଖାଇବାରେ, ମଜା ଲାଗୁଛି। ଆଉ ଦେଖୁଛନ୍ତି ତ ଲୋକେସନ୍ ଦେଖନ୍ତୁ କେମିତି ବଢ଼ିଆ ମସ୍ତ ହେଇଛି। ଆଉ ବର୍ଷା ବହୁତ ଆମକୁ ବାଧକ ଦେଇଛି ଆଜି, ବଢ଼ିଆ ଲାଗିଲା। ଆମ ରବି କାଣ୍ଡେ, ରବି ଆସ। ରବି ଏଇନା ଖାଇବୁ।
A1।
ଭାଇ ପାଇଁ ଆସିଲୁ ଆମେ ଏଠି।
ଦେଶୀ ଖାସି।
ଜାଗା ଟିକେ ଡିଷ୍ଟାନ୍ସରେ ଅଛି ଏଟା। ବସ, ଖାଉନୁ ଯେ।
ଆରେ ବାह, ବହୁତ ବଢ଼ିଆ ଟେଷ୍ଟି ହେଇଛି।
କାଲି ଭାତ ହେଇନଥିଲା, ଦେଖିବ ଆଜି।
ଆଜି ପୁରା ହେଇଯିବ। ଭାଇଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକି ନା ଆମକୁ ଡକେଇଥିବାରୁ, ଆଉ ସେ ଆମ ପାଇଁ ବହୁତ ଟାଇମ୍ ଆମକୁ ଦେଲେ।
ଆମକୁ ଡକେଇଥିବାରୁ। ତାଙ୍କ ଗ୍ୟାରେଜ ବନ୍ଦ କରିକି ଆଇଲେ।
ଆଜ୍ଞା।